ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଜେନ୍ ଏଷ୍ଟିଲୋ 135।
1,35,000 ଟଙ୍କା।
1,35,000।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ୟୁଜ୍ଡ ଗାଡ଼ି, ଯେଉଁ ବି ଗାଡ଼ି ଆପଣ ବର୍ତ୍ତମାନ ଦେଖିବେ, ସବୁ ଦେଖିବେ ସାଇନା ମୋଟର୍ସ ତରଫରୁ। ସୁଜିତ ଭାଇ ଅଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସବୁ ଡିଟେଲ୍ସ କହିବେ। ନଙ୍ଘା ନଙ୍ଗା ଗାଡ଼ି ଅଛି କି ନାହିଁ ଜାଣିବା, ପ୍ରାଇସିଂ କେମିତି ଅଛି, କେମିତି ରିଫାଇନାନ୍ସ କରିକି କେତେ ବାଟ ପର୍ଯ୍ୟନ୍ତ ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଅଛି। ଆଗକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲି। ସୁଜିତ ଭାଇ, ନମସ୍କାର।
ନମସ୍କାର, happy new year.
Happy new year ସମସ୍ତଙ୍କୁ। ଆଉ ଆଶା କରୁଛୁ
ଆଉ ଗୋଟେ କଥା ହେଲା, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନବବର୍ଷ ଆପଣଙ୍କ ପାଇଁ ଜୀବନରେ ଖୁସି ସମୃଦ୍ଧି ନେଇକି ଆସୁ। ଆଉ ସମସ୍ତେ ଭଲ ରୁହନ୍ତୁ, କାହାର ମେଡ଼ିକାଲ କେସ୍ ନ ହଉ, କାହାର ବି ନ ହଉ।
କାରଣ ମନରେ ଶାନ୍ତି ଆସୁ ସମସ୍ତଙ୍କର, ଆଉ ସମସ୍ତଙ୍କ ଘରେ ଚାରିଚକିଆ ଥାଉ।
ସେଇଟା ଥାଉ କି ନଥାଉ, କିନ୍ତୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ଭାଇ, ଆମର ସାଇନା ମୋଟର୍ସ ଟିକେ ଜାଗା କହିଦିଅନ୍ତୁ, ନୂଆ ଦର୍ଶକ ବନ୍ଧୁ ଯୋଡ଼ି ହେଇଯାଇଛନ୍ତି ନୂଆ ବର୍ଷରେ, ସେମାନଙ୍କ ପାଇଁ ଟିକେ ଖାସ କରି।
ଆପଣ ଯଦି ତମାଣ୍ଡୋ ସାଇଡ଼ରୁ ଆସୁଥିବେ, ତାହେଲେ ଆମର ଅପୋଜିଟ୍ରେ ରହିବ ବେହେରା ଢାବା ଆଉ near Indian oil petrol pump. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ତାହେଲେ ଅପୋଜିଟ୍ରେ ରହିବ କ'ଣ? DCB bank.
DCB bank.
ଆଉ ଆମର ଲୋକେସନ୍ ଜାଗା ହେଉଛି ତମାଣ୍ଡୋ। ଆପଣ ଗୁଗୁଲ ମ୍ୟାପ୍ରେ ବି ଅଲରେଡ଼ି ଆସୁଛି।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ଆପଣଙ୍କ ଆଶୀର୍ବାଦ ପାଇଲେ ଗୋଟେ ଲ୍ୟାଣ୍ଡମାର୍କ ବି ହବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କ ହେଇଗଲାଣି।
ହେଇଗଲାଣି। ଲ୍ୟାଣ୍ଡମାର୍କ ହେଇଗଲାଣି। ସାଇନା ମୋଟର୍ସ ଲ୍ୟାଣ୍ଡମାର୍କ, ଆପଣମାନଙ୍କ ଦୟାରୁ ଲ୍ୟାଣ୍ଡମାର୍କ ହେଇଗଲାଣି।
ଆଉ ଆମର କହିଦିଅନ୍ତୁ ଭାଇ, ମାନେ କେମିତି କେମିତି ଗାଡ଼ି ଅଛି ସବୁ, ବଜେଟ୍ ତ ଥିବ ଯାହାହେଲେ।
ଦେଖନ୍ତୁ, ନୂଆ ବର୍ଷରେ ଆମର ଭିଡ଼ିଓ ବହୁତ ଲେଟ୍ରେ ଆସିଲା। ଆଉ ଲେଟ୍ରେ ଆସିବ ମାନେ ଜାଣିଥିବେ, ମୁଁ କିଛି ସେଇଭଳିଆ ମେଣ୍ଟାଲିଟି ଥିବ ବୋଲି ମୁଁ ଲେଟ୍ରେ ଆଣିଛି। ଆଉ ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ସବୁ ପାଇବେ ଆଉ ଭଲ ଗାଡ଼ି ପାଇବେ। ମାନେ ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଖରାପ ଗାଡ଼ିଟା ଦେଇକି କମ୍ ପ୍ରାଇସ୍ରେ ନେଇଯିବି, ସେମିତି ନୁହେଁ। ଷ୍ଟାର୍ଟିଂରୁ ତ ଆମେ ସେଇଭଳିଆ ନୁହେଁ, ଆମେ ଭଲ ଗାଡ଼ି ଦେବୁ। ଆଉ ଏ ବର୍ଷ ବି ଆମେ ଚେଷ୍ଟା କରୁଛୁ ଯେମିତି ଆମର ସାଇନା ମୋଟର୍ସ 3 ବର୍ଷ ହେଇଗଲାଣି, 3 ବର୍ଷରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ରିଟର୍ନ ହେଇନି ଆମର। ଆଉ ଆମେ ଟ୍ରାଏ କରିବୁ ଏ ବର୍ଷ ବି ଆମର ଗୋଟେ ଗାଡ଼ି ବି ରିଟର୍ନ ଆସିବ।
ଆଗକୁ ଜାରି ରହିବ ବି
କଣ୍ଟିନ୍ୟୁ ଜାରି ରହିବ। ଆଉ ଗୋଟେ କଷ୍ଟମରଙ୍କୁ ବି କମ୍ପ୍ଲେନ୍ ଆସିନଥିଲା, ଆଉ ଏବେ ବି ଆସିବନି କମ୍ପ୍ଲେନ୍।
ଆଉ ଆଗକୁ ଯଦି ଏମିତି ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚ୍ୟାନେଲକୁ ଫଲୋ କରିବେ, ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ସବୁ ଲୋକଙ୍କ ପାଖରେ ଆମ କଥା ଯାଇକି ପହଞ୍ଚିଯିବ ଆଉ ଆପଣମାନଙ୍କ ପାଇଁ ବି ସୁବିଧା ହେବ। ଆଉ ଆମର କହିବା, ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ। ବେଶୀ ଡେରି କରିବା, ଷ୍ଟାର୍ଟ କରିଦେବା। ମାରୁତି ସୁଜୁକିର ନୂଆ ଜେନେରେସନର ସୁଇଫ୍ଟ ଅଛି, ସିଏ ବି ପୁରା ଚକାଚକ କଲର୍, ରେଡ଼୍ କଲର୍ ଅଛି। ପଟିଆ ରେଜିଷ୍ଟ୍ରେସନ୍, 4407 ଅଛି ନମ୍ବର। ଗାଡ଼ିଟା ଭାଇ କ'ଣ ଅଛି?
2018-19ର ଗାଡ଼ି, 18 ଲାଷ୍ଟର।
18 last.
Swift VXI। Dual tone customer କରିଛନ୍ତି, କମ୍ପାନୀ ଫିଟେଡ୍ ନୁହେଁ। ଗାଡ଼ି ଚାଲିଛି 45,000, 45,971 kilometre ଗାଡ଼ି ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଆମର ଇଏ ମାଇଲେଜ, ନୂଆ ସୁଇଫ୍ଟ କେତେ ମାଇଲେଜ ଯାଉଛି?
ନୂଆ ସୁଇଫ୍ଟ ଆପଣଙ୍କର 17 ପ୍ଲସ୍ ଆସିବ, 17 ପ୍ଲସ୍ ଆସିବ, ପ୍ଲସ୍ ଆସିବ, ତ ତଳକୁ ନୁହେଁ। ହୁଏତ 20 ଆସିପାରେ, ହୁଏତ 19 ଆସିପାରେ, ହୁଏତ 18 ଆସିପାରେ, କିନ୍ତୁ 17 ତଳକୁ ଆସିବାର ନାହିଁ।
ଆଉ ଭାଇ, ସେ ଓନର ଭାଇ କେମିତି ମେଣ୍ଟେନ୍ କରିଥିଲେ ଗାଡ଼ି?
ଆପଣ ନିଜେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେମିତି ଅଛି। ଆଉ ଗାଡ଼ିର କଣ୍ଡିସନ ଯଦି ଖରାପ ଥାନ୍ତା, ମୁଁ ଗାଡ଼ି ଆଣିବିନି, ଫାର୍ଷ୍ଟ ଗୋଟେ କଥା।
ଗାଡ଼ି ଧୁଆ ହେଇଗଲେ ରେଡ଼ି।
ଆଉ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ସ୍କ୍ରାଚ୍ ଗୋଟେ କୋଉଠି ଛୋଟ ସ୍କ୍ରାଚ୍ ବି ନାହିଁ।
ଆଉ ଗୋଟେ କଥା ହେଲା, ଆଉ ଗୋଟେ ହ୍ୱାଇଟ୍ କଲର୍ର ଥିଲା ଆପଣଙ୍କର ଆମର କେଉଁଟା ସୁଇଫ୍ଟ ଥିଲା, ଆପଣଙ୍କ ଲାଷ୍ଟ ଭିଡ଼ିଓରେ ଆସିଥିଲା। ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓ ପଡ଼ିଲା, ସାଙ୍ଗେ ସାଙ୍ଗେ କଷ୍ଟମର ଗାଡ଼ି ନେଇଗଲେ। ଆଉ ଗୋଟେ କଥା, ଆପଣଙ୍କୁ thank you ଜଣେଇବି, ଲାଷ୍ଟ ଭିଡ଼ିଓରେ ଆପଣଙ୍କର ବହୁତ ଲୋକ ଆମକୁ କଲ୍ କରିଛନ୍ତି ଆଉ ଆମର ଗାଡ଼ି ବି ବହୁତ ଭଲ ସେଲ୍ ହେଇଛି। କେବଳ ଆପଣଙ୍କର ମାନେ ଗୋଟେ ମାଧ୍ୟମ, ଆମ କଷ୍ଟମରଙ୍କୁ ଆପଣ ଆମକୁ ମାନେ କ'ଣ ସଂଯୋଗ କରିଦେଉଛନ୍ତି ଆଉ କଷ୍ଟମର ବି ଆସିକି ଗାଡ଼ି ନେଉଛନ୍ତି ଆଉ ସମସ୍ତେ ଖୁସିରେ ଅଛନ୍ତି। ସବୁ ଯେତିକି ଜଣ କଷ୍ଟମର ଗାଡ଼ି ନେଇଛନ୍ତି, ଆପଣଙ୍କ ପାଖକୁ ପ୍ରାୟ କମ୍ପ୍ଲେନ୍ କେବେ ବି ଆସିନଥିବ ସାଇନା ମୋଟର୍ସର। ଆଉ ଯେଉଁ କଷ୍ଟମର ନେଲେ ସୁଇଫ୍ଟ ଗାଡ଼ି, ତାଙ୍କ ପାଇଁ ବି ଡିସକାଉଣ୍ଟ କରାଇଗଲା। ଆଉ ଏ ଗାଡ଼ିଟା ଆପଣଙ୍କୁ ଫାଇନାଲି ଆସିଯିବ 5,75,000।
5,75,000 ଟଙ୍କା ଅଛି। ଆଉ ଗୋଟେ କଥା ହେଉଛି, ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଟିକେ ସୋରୁମ୍କୁ ଆସନ୍ତୁ। ଫିଜିକାଲି ଆପଣ ଆସିଲେ ଆପଣଙ୍କୁ ଟିକେ ଭଲ ଲାଗିବ, ଏକ୍ସପିରିଏନ୍ସ ସବୁ ଜିନିଷ କରିପାରିବେ। ମେକାନିକ୍ ସାଙ୍ଗରେ ଯଦି ମାନେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହାନ୍ତି ବେଶୀ ଟାଇମ୍, ମେକାନିକ୍ ନେଇକି ଆସନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଆଣିଲେ, ସନ୍ଧ୍ୟା ପୂର୍ବରୁ ଆସିଲେ ହିଁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି ମିଳିଯିବ। ଫାଇନାନ୍ସ କେତେ ହେବ ଭାଇ?
ହେଇଯିବ, 5 ଲକ୍ଷ ସମଥିଙ୍ଗ ହେଇଯିବ।
5 ଲକ୍ଷ ସମଥିଙ୍ଗ। ଇଏ ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ 3000।
3000।
ଯଦି ସାଇନା ମୋଟର୍ସ ୱାର୍କସପ୍ରେ କରିବେ, ସେଇଟା ଆପଣଙ୍କୁ 1500 ଟଙ୍କା ଆସିବ।
ଅଧା ରେଟ୍।
ନିହାତି।
ଆଉ ଭାଇ, ଆମର ଗୋଟେ କହିଦିଅନ୍ତୁ, ବଜେଟ୍ ଗାଡ଼ି ସବୁଠୁ ଲୋରେ କେତେ ଅଛି?
ଦେଖନ୍ତୁ, ଅବି ଯୋଉଟା ଲୋରେ ସେଇ 135, 130 ଏଇ ରେଟ୍ରେ ଆସିବ।
ତେବେ ଏଠି ଆମର ଗ୍ରେ କଲରରେ ଆଉ ଗୋଟେ ସୁଇଫ୍ଟ ଅଛି। ଭାଇ, ଏଇ ସୁଇଫ୍ଟଟା ଆମର ସେକେଣ୍ଡ ଜେନେରେସନ୍ ଅଛି। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଆପଣ ଏଇଟା ପେଟ୍ରୋଲ ଅଛି, VXI optional, air bag ଆସିବ ଦୁଇଟା। VXI optional ଅଛି। ଆଉ ଗାଡ଼ିଟା ଆପଣ ଦେଖନ୍ତୁ, ଗାଡ଼ି ଭାଇଙ୍କୁ କହିବି, ଦୀପୁ ଭାଇଙ୍କୁ କହିବି, ଗାଡ଼ିଟା ପୁରା ଭଲସେ ଦେଖେଇବେ। ଗାଡ଼ିରେ କଣ୍ଡିସନ୍ କେମିତି ଅଛି ଦେଖନ୍ତୁ।
ଏଇଟା 17ର ଅଛି।
ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ବିଲିଭ୍ କରିବେନି ଯେ ଗାଡ଼ି ଯେବେ ମୁଁ ଆଣିଲି, ଜଣେ ଆମର ଏଇ ପୋଲିସ ସାର୍ ଜଣେ ଆସିକି ଗାଡ଼ିଟାକୁ ଫାଇନାଲ୍ କରିଥିଲେ ନେବା ପାଇଁ, କିନ୍ତୁ 2 ଦିନ ହେଲା ତାଙ୍କ ନମ୍ବର କାହିଁକି ସୁଇଚ୍ ଅଫ୍ ଅଛି। କିନ୍ତୁ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ସେ ଗାଡ଼ି ନିଜେ ଚଲେଇଥିଲେ, ମୁଁ ବି ନିଜେ ଚଲେଇଥିଲି। ଆଉ ଗାଡ଼ିର କଷ୍ଟ ଟିକେ ଅଧିକ ଆପଣଙ୍କୁ ଆସିପାରିବ, କାରଣ ଗାଡ଼ି କଣ୍ଡିସନ୍ ଆଜ୍ଞା ଭଲ ଅଛି। ପାଞ୍ଚଟା ଯାକ ଟାୟାର ନୂଆ ଅଛି। ଗାଡ଼ି ପାଞ୍ଚଟା ଯାକ ଟାୟାର ନୂଆ ଅଛି। ଗାଡ଼ି ଆପଣଙ୍କର 45,000 ଚାଲିଛି। ଆପଣଙ୍କର 40,000 ପରେ କଷ୍ଟମର ଗାଡ଼ି ଟାୟାର ଚେଞ୍ଜ କରିଦେଇଛନ୍ତି। ପାଞ୍ଚଟା ଯାକ ଟାୟାର ପୁରା ଚେଞ୍ଜ ଅଛି।
ପୁରା ସାଇଡ୍ ଚେଞ୍ଜ କରିଦେଇଛନ୍ତି।
ପାଞ୍ଚଟା ଯାକ ଟାୟାର ଆପଣଙ୍କର ନୂଆ ରହିବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ଗାଡ଼ିରେ ସବୁ କିଛି କାମ ହେଇଯାଇଛି। ଆଉ ଗାଡ଼ିର ନମ୍ବର ଅଛି OD 01 T 8886।
ନମ୍ବରଟା ବି ଚୋଖା ଅଛି।
8886, ଯେମିତି ଆମର କମ୍ପାନୀର CUG number ହେଉଛି ସବୁ ଯାକ 888, ସେଇଭଳିଆ 8886। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5,10,000।
5,10,000। ରେଟ୍ଟା କେତେ ଥିଲା ରେଡ୍ କଲର୍?
ରେଟ୍ଟା ଅଛି 5,75,000।
5 ଲକ୍ଷ 50। ନୂଆ ଜେନେରେସନ୍, ଏ ସେକେଣ୍ଡ ଜେନେରେସନ୍, କିନ୍ତୁ ସେଇଟା 18, ଏଇଟା 17। ଇଏ ବି ଫାଇନାନ୍ସ ପାଖାପାଖି ସେମ୍ ହେଇଯିବ।
ସେମ୍ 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 ହେଇଯିବ।
ତଥାପି ଏବେ ଓନରସିପ୍ କେତେ ଦିନ କରୁଛନ୍ତି?
ୱାନ୍ ମନ୍ଥର ଟାଇମ୍ ନେଉଛେ, କିନ୍ତୁ ଦରକାର ପଡ଼ିଲେ ଆମେ 2 ଦିନରେ କରିଦେଉଛେ, 5 ଦିନ ହେଇଯାଉଛି, କିନ୍ତୁ ମାସକର ଟାଇମ୍ ଦିଆହେଉଛି।
ମାସେ ଟାଇମ୍ ଦିଆହେଉଛି, ତା ଭିତରେ ହେଇଯିବ। ପୂର୍ବ ମାସରେ ଭାଇ କେତେଟା ଗାଡ଼ି ତଥାପି ଆଭରେଜ ଯାଇଥିଲା?
ପୂର୍ବ ମାସରେ ଆମର ପାଖାପାଖି ଆମେ ବିକିଥିଲୁ 27 କି 28ଟା ବିକିଥିଲୁ। ତା ଭିତରେ ଆମର ହେଇଯାଇଛି 20 ଜଣଙ୍କର ହେଇଯାଇଛି।
କେତେ ଜଣଙ୍କର ହେଇଗଲାଣି? 20 ଜଣଙ୍କର ହେଇଯାଇଛି?
ହଁ, ସାତ ଆଠ ଜଣଙ୍କର ହେଇନି।
ଏଇ ମାସରେ ହେଇଯିବ?
ହେଇଯିବ।
ତା ପାଖରେ ସିଲଭର କଲରରେ ଅଛି, ସୁଇଫ୍ଟ ଡିଜାୟାର ଅଛି ଆମର, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 385535, 3835। ନମ୍ବରଟା ବି ବଢ଼ିଆ ଅଛି। ଓନର ଫାଷ୍ଟ ଓନର ଥିଲା?
ହଁ, ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗାଡ଼ିର ଓନରଙ୍କର ଯେ ପୁଅ, ସେ ITIରେ ପଢ଼ୁଛନ୍ତି, ତ ତାଙ୍କ ସହିତ ମୁଁ ଚିହ୍ନା ପରିଚୟ ଥିଲା, ସେ ଆଣିକି ଗାଡ଼ି ମୋତେ ଦେଇଛନ୍ତି। ଆଉ ଗାଡ଼ି 53,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ସିଲଭର କଲର୍ ଅଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ ଲିପୁନ ବାବୁ, କେମିତି ଅଛି କୁହନ୍ତୁ। କାରଣ ଆପଣ ନୂଆ ସେପ୍ର ସୁଇଫ୍ଟ ଡିଜାୟାର ଆସିଗଲାଣି, କିନ୍ତୁ ପୁରୁଣା ସେପ୍ର ସୁଇଫ୍ଟ ଡିଜାୟାରକୁ ଆଜି ବି ଲୋକ ଝୁରୁଛନ୍ତି।
ଝୁରୁଛନ୍ତି।
ଆସିବ ମାନେ ସାଙ୍ଗେ ସାଙ୍ଗେ ପଳେଇବ। ଆ ବଡି ଆଉ ନୂଆ ମଡେଲର ବଡି ଆକାଶ ପାତାଳ ତଫାତ, କାରଣ ଇଏ ବହୁତ ମଜବୁତ।
ଏଥିରେ ଆସିଥିଲା, airbag ଆସିଥିଲା?
ହଁ, ଏଥିରେ ଏୟାର ବ୍ୟାଗ୍ ଆସିବ।
17 ଗାଡ଼ି, 5.5 ବର୍ଷ ପାଖାପାଖି ହେଇଗଲା।
ହୁଁ।
ତଥାପି ଆମର ରନିଂ କେତେ ହେଇଥିଲା?
ରନିଂ 53,000 ଚାଲିଛି।
53 ଚାଲିଛି। ଇଏ ଡିଜାୟାର ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ଡିଜାୟାର ମାଇଲେଜ 17 ଭଳିଆ ଆସିବ।
17 ଆସିବ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସ ସରିଯାଇଛି, ମୁଁ କରିକି ଦେଇଦେବି।
ଆପଣ କରିକି ଦେବେ। ନୂଆ ବର୍ଷରେ ନୂଆ ଜିନିଷ ସାଇନା ମୋଟର୍ସ ତରଫରୁ କ'ଣ ମିଳିବ?
ସାଇନା ମୋଟର୍ସ ତରଫରୁ ନୂଆ ଜିନିଷ କ'ଣ, ଯାହା ତ ସବୁ ତ ଅଫର୍ ଦିଆହେଉଥିଲା ଆପଣଙ୍କୁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଦିଆହେଉଥିଲା, ଓନରସିପ୍ ଦିଆହେଉଥିଲା, ମେସିନ୍ ପଲିସ୍ ଦିଆହେଉଥିଲା, ସବୁ ଦିଆହେଉଥିଲା। ଆଉ କ'ଣ ଅଫର୍ ଦେବା କହୁନ?
ଆଉ ଆପଣଙ୍କର
ପୁଣି ବର୍ଷେ ସର୍ଭିସିଂ ଫ୍ରି ଥିଲା, ସେଟା ଲାଷ୍ଟ ଆପଣଙ୍କ 31ରେ ସେଟା ବନ୍ଦ ହେଲା, ସେଟା ସରିଗଲା, ସେଟା ଏଣ୍ଡ ହେଇଯାଇଛି।
ଏଣ୍ଡ ହେଇଗଲା। ଆଉ ଆଗକୁ ଦେଖିବା ସୁଜିତାଙ୍କର କ'ଣ ପ୍ଲାନିଂ ଥିବ।
ଦେଖିବା, ମୁଁ ଆପଣଙ୍କୁ କହିବି।
ଅପଡେଟ୍ ମିଳିଯିବ।
ଆପଣ ଆଜି ଗୋଟେ ଭିଡ଼ିଓରେ କହୁଛି, ଯୋଉ ରେଟ୍ ଗୁଡ଼ା କହୁଛି, ଆପଣ ଆସି ବସିଲେ ମୁଁ ଛୋଟ ମୋଟ କିଛି ନେଗୋସିଏସନ୍ କରିବି।
ହବ।
କରିବା।
ଆଉ ଆପଣ ଦେଖନ୍ତୁ ଯେ ମାନେ ଏଇ ଲଟ୍ଟା କହିବା ପ୍ରାଇସିଂ କିଛିଟା ନେଗୋସିଏସନ୍ ହବ କିଛିଟା ଗାଡ଼ି ଉପରେ।
କିଛିଟା, ଆଉ ସେଇଭଳିଆ ଗାଡ଼ି ଦେଖିକି, ସବୁ ଗାଡ଼ି ଉପରେ ନୁହଁ।
ଏଇଟା ରେଟ୍ କେତେ ଥିଲା ଭାଇ?
550।
5,50,000। ଆଉ ଆମର ତଥାପି ଡିପି କେତେ ଲାଗିବ?
ଡିପି 1 ଲାଖ ଦିଅନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଗାଡ଼ି ସର୍ଭିସିଂ ଥୁଆ ହେଉଛି ନା ଭାଇ, କ'ଣ ହେଉଛି?
କ'ଣ କହିଲେ?
ସର୍ଭିସିଂ ଥୁଆ ହେଉଛି ନା ଯିଏ ନବ ସର୍ଭିସିଂ କରିବ?
ସର୍ଭିସିଂ ହେଇକି ଥୁଆ ହଉନି ଗାଡ଼ି, ଯେତେ ଧୁଆ ହେଇକି ଖାଲି ଥୁଆ ହେଉଛି। ଗାଡ଼ି ନେଲା ବେଳେ ତାଙ୍କ ଆଗରେ ସର୍ଭିସିଂ ହେଇଯିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଯିବ।
ସବୁ ଗାଡ଼ିର?
ସବୁ, ହଁ। ଆଉ ଗୋଟେ କଥା, ଇଞ୍ଜିନ୍ ଅଏଲ୍ ସବୁ ଗାଡ଼ିରେ ମୁଁ ଚେଞ୍ଜ କରିକି ଦେବି।
ଯୋଉ ବି ଗାଡ଼ି ଆପଣ ଯେତେ ଟଙ୍କା ଗାଡ଼ି ନିଅନ୍ତୁ।
ନିହାତି, କାରଣ ଦେଖନ୍ତୁ, ମୋର ଫାଷ୍ଟ ଗୋଟେ ଚିନ୍ତା କ'ଣ, ଗାଡ଼ିଟା ଯାଉଛି, ଗାଡ଼ିରେ ଇନ୍ସୁରାନ୍ସ ଅଛି ନା ନାହିଁ ସେଟା ଆଗ ଦେଖିବି, ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପଡ଼ିଛି ନା ନାହିଁ ସେଟା ଆଗ ଦେଖିବି। କାରଣ ଇଞ୍ଜିନ୍ ଅଏଲ୍ ନଥିବ, ମୁଁ ଗାଡ଼ିଟା ଦେଇଦେବି, ଗାଡ଼ିଟା ଅଧା ରାସ୍ତାରେ ସିଜ୍ ହେଇଯିବ।
ପ୍ରୋବ୍ଲେମ୍ ବି ହେଇପାରେ।
ତାପରେ ଆଉ ଗୋଟେ ଜିନିଷ ମୁଁ କହୁଛି, ଯୋଉ ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ମୁଁ କରିକି ଦେଉଛି, ମୋର କାମ ହେଲା ତାର କେଉଁଟା ପଲ୍ୟୁସନଟା ବି କରିକି ଦେବି। କାରଣ ହାଇ ସିକ୍ୟୁରିଟି ନମ୍ବର ହେଉଛି ମାନେ ଯଦି ଆପଣ ୱାନ୍ସ ଟୋଲ୍ ଗେଟ୍ କ୍ରସ୍ କଲେ, ଯଦି ପଲ୍ୟୁସନ୍ ନଥିବ, ବେଶୀ ନୁହେଁ, 10,000 ଟଙ୍କା କଟିଯିବ।
10,000।
ସେଥିପାଇଁ କି ମୋର କାମ ହେଲା ପଲ୍ୟୁସନଟା ବି କରିକି ଦେଇଦେବି।
ଆଉ ଏଠି ହ୍ୱାଇଟ୍ କଲର୍ ଏଇଟା ବି ସୁଇଫ୍ଟ ଅଛି।
ଆଜ୍ଞା।
ଏଇଟା ଆମର ଟିକେ ସ୍ପେଶାଲ ଏଡିସନ୍ ଅଛି।
ହଁ, ଏଇଟା RS ମଡେଲଟା ଅଛି, 2017ର VXI optional, ଯେଉଁଟା RS model ଅଛି। 48,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଏଇଟା ଆମ ଗ୍ରାଫିକ୍ସ ଟିକେ ଆପଣଙ୍କୁ ଅଲଗା ମିଳିଯିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି, 3091 ଅଛି।
ଆଉ ଆପଣଙ୍କର ଫାଇନାଲ୍ ଆସିବ ଏ ଗାଡ଼ିଟା ଆପଣଙ୍କୁ 4.85।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ଦିଅ। ଏଇଟା 2016ର ଅଛି।
ଏଇଟା ସିଲଭର ଆଉ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, 4046।
40, 46। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ସବୁ ଯାକ ଗାଡ଼ି ମୁଁ ଆପଣଙ୍କୁ କହିଦେଉଛି ଲିପୁନ ବାବୁ, ମୁଁ ନିଜେ ଉଠେଇଛି। ଆଉ ଯଦି କଷ୍ଟମର କିଏ କହିବ, ସୁଜିତ ଭାଇ ସବୁ ଗାଡ଼ି କହୁଛନ୍ତି ବଢ଼ିଆ କଣ୍ଡିସନ ଅଛି, ଭାଇ ମୁଁ ଖରାପ ଗାଡ଼ି ଆଣେ ହିଁ ନାହିଁ।
ସେ ନିଜେ ଯାଇକି check କରିକି ଆଣୁଛନ୍ତି, ସେଥିପାଇଁ।
ସବୁ ଗାଡ଼ି ନିଜେ ଚଲେଇକି ଆସିବି। ଖରାପ ଗାଡ଼ି କୋଉଠୁ ଆସିବ ହେଲା କି?
ସବୁ 16, 17, 18 ଆରି ଭିତରେ ଅଛି। ଆଉ ଏଇଟା ବି 16ର ଅଛି। ଫାଷ୍ଟ ଓନର ଥିଲା?
ଫାର୍ଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ 43,000 ହେଇଛି। ଖାଲି ଧୂଳି ପଡ଼ିଛି। ଆମ ମନ୍ଦିର କାମ ହେଉଛି, ସାଇବାବାଙ୍କ ମନ୍ଦିର ହେଉଛି, ସେଥିପାଇଁ କି ଧୂଳି ପଡ଼ିଛି। ବ୍ୟସ୍ତ ହେବାର କିଛି ନାହିଁ। ଗାଡ଼ି ନେଲା ବେଳକୁ ମୁଁ ପଲିସ୍ କରିକି ଦେବି। ସେଟା ଫ୍ରି ଅଫ୍ କଷ୍ଟରେ କମ୍ପାନୀ ପଲିସ୍ କରିକି ଦେବ। 43,000 ଚାଲିଛି ଗାଡ଼ି, 2016ର ଅଛି, VXI ଅଛି ଗାଡ଼ି। ଏଇଟା ଅପସନାଲ୍ ନୁହେଁ, ନର୍ମାଲ୍ VXI ଅଛି। ଆଉ ଗାଡ଼ି ବି କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ଫାଇନାଲ୍ ଆସିବ ଏ ଗାଡ଼ି 4.70।
4,70,000 ଟଙ୍କା। ଦେଖନ୍ତୁ, 16, 17, 18 ଭିତରେ ସବୁ ସୁଇଫ୍ଟ ଅଛି, ସୁଇଫ୍ଟ ଡିଜାୟାର ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁ କଲର୍ ଭଲ ଲାଗୁଛି, ଆଉ ଆପଣଙ୍କ ବଜେଟକୁ ଦେଖିକି ଯେଉଁ ଗାଡ଼ିଟା ଆପଣଙ୍କୁ ଫିଟ୍ ହେଉଛି, ସେଇ ଗାଡ଼ି ଆପଣ ଆସିକି ଚଏସ୍ କରିକି ନେଇଯାଇପାରିବେ। ଭାଇ, କ୍ୟାସ୍ ପେମେଣ୍ଟ କଲେ ତଥାପି କେତେ ସମୟ ପ୍ରୋସିଜର, କେତେ ସମୟ ଲାଗୁଛି?
କ୍ୟାସ୍ରେ ନିଅନ୍ତୁ କି ଫିନାନ୍ସରେ ନିଅନ୍ତୁ, ଯଦି ଡେଲିଭରି ସମୟଟା କହୁଛି, ଆମକୁ 2 ଆୱାର୍ସ ଲାଗିବ।
2 ଘଣ୍ଟା ଲାଗିବ।
2 ଘଣ୍ଟା ହିଁ ଲାଗିବ।
ଫାଇନାନ୍ସଟା ଧରିକି ଚାଲନ୍ତୁ ଭାଇ, ଏବେ କେତେ ଦିନ ଲାଗୁଛି ନା ସେମ୍?
ଫାଇନାନ୍ସ ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ କରିଦେବା।
Same day।
ଯଦି ଆଭରେଜ ଥିବ, ତାହେଲେ 7 ଡେଜ୍ ଭିତରେ ଆମେ କରିକି ଦେବା। କିନ୍ତୁ ବୁକିଂଟା ଆପଣଙ୍କର ମୁଁ କହିଦେଉଛି ଆଗରୁ, ଏଇ ବୁକିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆରଥରକ ଯେଉଁ ଆପଣଙ୍କର କେଉଁ ଗାଡ଼ି, ଭର୍ନା, ଭର୍ନା ପାଇଁ ଭାଇ ବିଶ୍ୱାସ କର, ପୁରା ବାଡ଼ା ପିଟା ହେଇଗଲେ କଷ୍ଟମର। ମୁଁ କ'ଣ କରିବି ଆଜ୍ଞା?
ନୂଆ ଭର୍ନା ଯୋଉ।
ନୂଆ ଭର୍ନା, 18ର ଭର୍ନା, 17 ଭର୍ନା ବି ନାହିଁ, ବୁକ୍ଡ ହେଇଯାଇଛି ଗାଡ଼ି ଆରଥରକ। ମାନେ ଲୋକମାନେ ଏତେ ଆସିଲେ ଯେ ମାନେ ମୁଁ ଗାଡ଼ି ଗୋଟେ ଗୋଟେ ଗାଡ଼ିକି ତିନି ଥର ଜଣେ କହିଲେ ବୁକ୍ କରିବାକୁ। ଶୁଣନ୍ତୁ, ବୁକିଂର ଟାଇମ୍ ପିରିୟଡ଼ ହେଉଛି 7 ଡେଜ୍। ଆପଣ ଯଦି ଆଜି ବୁକିଂ କରୁଛନ୍ତି, ମନି ରିସିପ୍ଟ କାଟୁଛନ୍ତି, ତାର ଟାଇମ୍ ପିରିୟଡ଼ 7 ଡେଜ୍। 7 ଡେଜ୍ ଭିତରେ ଆପଣଙ୍କ ଗାଡ଼ିକି କେହି ବି ନେଇପାରିବେନି। 7 ଡେଜ୍ ଉପରକୁ ପଳେଇଲେ ଯଦି ଆମ ତରଫରୁ କିଛି ଭୁଲ ଥିବ, ତାହେଲେ ଆମେ 10 ଦିନ ପର୍ଯ୍ୟନ୍ତ ଆମେ ବଢ଼େଇ ପାରିବୁ।
ବଢ଼େଇ ପାରିବୁ।
ଯଦି ଆପଣଙ୍କ ସାଇଡ଼ରୁ କିଛି ଭୁଲ ରହୁଛି, ଆମେ 7 ଦିନ ପର୍ଯ୍ୟନ୍ତ ୱେଟ୍ କରିବୁ, ତାପରେ କ୍ୟାନସଲ୍ କରିଦେବୁ, ଆପଣ ପଇସା ରିଫଣ୍ଡ କରିଦେବୁ।
ଜିନିଷଟା ଶୁଣିଲେ ତଥାପି ମନରେ ସନ୍ଦେହ ହେଉଛି, ଆସିକି ଫିଜିକାଲି ସୋରୁମ୍ରେ କଥା ହୁଅନ୍ତୁ। ବାରମ୍ବାର କହୁଛି, ଯେଉଁ ବି ଜିନିଷ ଆଗକୁ ପ୍ରୋସିଡ୍ କରିବା ପାଇଁ ସବୁ ଜିନିଷ ପଚାରନ୍ତୁ, ସୁଜିତ ଭାଇ ସବୁ ଜିନିଷ କ୍ଲିୟର କରିଦେବେ।
ଆରାମସେ ମୁଁ ବସିଛି କ'ଣ ପାଇଁ କି ସବୁ ଜିନିଷ କ୍ଲିୟର କରେଇବି। ଟୁ ଥାଉଜେଣ୍ଡ
ସୋରୁମ୍ରେ ବି ଅଛନ୍ତି ସବୁବେଳେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ ଗାଡ଼ି ଅଛି ଆମର OD 22 D 4422, 22 44 22 ଅଛି ଗାଡ଼ିଟା। ଏଇଟା ଭାଇ କ'ଣ ଥିଲା ଭାଇ?
ଏଟା 2015ର ସୁଇଫ୍ଟ VXI ଅଛି, 72,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଜାଣିଛନ୍ତି, ଦୁଇ ତିନିଟା ଭିଡ଼ିଓରେ ଗାଡ଼ି ଆସିଗଲାଣି ଅଲରେଡ଼ି। ଆଉ ଗାଡ଼ିର ଖାଲି କ୍ଲଚ୍ ପ୍ଲେଟ୍ଟା ଟିକେ ଜାମ୍ ଅଛି, ସେଟା ମୁଁ କରିବି କରିବି ବୋଲି କରି ହିଁ ପାରୁନି ତାକୁ ନେଇକି।
ସେଇଟା ଆପଣ ସାଇନା ମୋଟର୍ସ ତରଫରୁ ହିଁ କରାହେଇକି ଦିଆହେଇଯିବ।
କରିକି ଦିଆଯିବ, ନହେଲେ ମୁଁ କହୁଛି କାହିଁକି? ମୁଁ କରିକି ଦେଇଦେବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କ୍ଲିୟର କରି, ଆପଣ ଯେଉଁ ଗାଡ଼ି ଆସୁଛି, ସବୁ ଯାକ ଗାଡ଼ି ତ ଭଲ ନଥିବ। କୋଉଥିରେ ସ୍କ୍ରାଚ୍ ଥିବ, କୋଉଥିରେ କ୍ଲଚ୍ କାମ ଥିବ, କୋଉଥିରେ ଷ୍ଟେରିଂ କାମ ଥିବ, କୋଉଥିରେ ଏସି କାମ ଥିବ।
ହାଲକା ଫୁଲକା ତ ଥିବ।
ମୁଁ ସବୁ ଯାକ କରିକି ରେଡି କରିକି ଗାଡ଼ି ଆଣି ଥଉଛି ନା, ତା ମାନେ ନୁହେଁ ଯେ ଆପଣ ନେଇକି କାମ କରିବେ। କିଛି ନେଇକି କାମ କରିବାର ନାହିଁ। 2015 ଲାଷ୍ଟର ଗାଡ଼ି ଅଛି, VXI ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, 4,10,000 ଆସିବ।
4,10,000, 72,000 ପାଖାପାଖି ଚାଲିଛି। ପେଟ୍ରୋଲରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଆଉ ଆମର ତଥାପି ଫାଇନାନ୍ସ କଥା କହିବା, କେତେ କ'ଣ ହେବ?
ଫାଇନାନ୍ସ ହେଇଯିବ 3.5 ଲକ୍ଷ ପ୍ଲସ୍।
3.5 ଲକ୍ଷ ହେଇଯିବ। ତଥାପି ମିନିମମ୍ ଡିପି ଭାଇ କେତେ ହେବ?
60-70 ହଜାର ଦିଅନ୍ତୁ, କରିଦେବା।
60-70 ହଜାର ହେଇଯିବ। ତା ନୂଆ ୱାଗନର ଆସିଲା କପର କଲର, ଭୁବନେଶ୍ୱର ନମ୍ବରରେ ଅଛି, 9157 ଗାଡ଼ିଟା ଅଛି। ଆଉ ଆମର ଏଇଟା କ'ଣ ଥିଲା, କୋଉ ଭେରିଏଣ୍ଟ ଥିଲା?
ଏଟା 1.2 VXI ହେଲା, ଫାଷ୍ଟ ଓନର ଗାଡ଼ି, 17,000 ଚାଲିଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖୁଛନ୍ତି କେମିତି ଅଛି। ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଆଉ ଏ କଲର୍ଟା ସବୁ ଲୋକଙ୍କର ଫେଭରାଇଟ୍ ନୁହେଁ। ଏ କଲର୍ ବହୁତ ରେୟାର ଲୋକ ତାଙ୍କର ଯେଉଁ ଏଇ କଲର୍ଟା ତାଙ୍କର ଫେଭରାଇଟ୍। ତ ଗାଡ଼ି ଆପଣଙ୍କୁ ଫାଇନାଲ୍ ଆସିବ 4,85। ଗାଡ଼ିରେ କିଛି ବି କାମ ନାହିଁ। ଫ୍ରଣ୍ଟ ବମ୍ପରରେ ଟିକେ ସ୍କ୍ରାଚ୍ ଅଛି, ସେଟା ମୁଁ କରିକି ଦେଇଦେବି ଆପଣଙ୍କୁ।
ଫାଷ୍ଟ ଓନର ଅଛି। ଚାଲିଥିଲା କେତେ?
70,000।
17,000।
17,000 ଚାଲିଛି।
ମାତ୍ର 17,000 ଚାଲିଛି। ତଥାପି 2 ବର୍ଷ 2.5 ବର୍ଷ ହେଲେ କମ୍ ଚାଲିଛି।
ସାର୍, ମଝିରେ ଆମର ଲକଡାଉନ୍ ଯେଉଁ ରହିଲା, ସେଥିପାଇଁ କି ପ୍ରାୟ ଗାଡ଼ି ଚାଲି ହିଁ ନାହିଁ।
ଇଏ 1200 ସିସି ୱାଗନର ସେମ୍ ମାଇଲେଜ ଯାଉଛି?
ମାଇଲେଜ ଟିକେ କମିବ।
ଏକ ଦୁଇ differ ହବ ତାପରେ।
1000 ସିସି ଟିକେ ଅଧିକ ଆସିବ, 1200 ଟିକେ କମିବ ଟିକେ।
ପ୍ରାଇସିଂଟା ଆଉଥରେ କରିଦିଅନ୍ତୁ ଭାଇ।
4,85 ଆସିବ।
4,85,000 ଅଛି। ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। ଆଉ ତଥାପି ଭାଇ, ଆମର ଏବେ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ଆପଣଙ୍କର ଫ୍ଲାଟ୍ରେ ଆସିଯିବ 7%, 8%, ଯେଉଁଟା ଶୁଣିବାକୁ ଭଲ ଲାଗେ। ରିଡ୍ୟୁସିଂରେ ସେଟା ଆପଣଙ୍କର ଆସିବ 13%ରୁ ଷ୍ଟାର୍ଟ।
13% ଷ୍ଟାର୍ଟ। ତା ପାଖରେ ଆମର ସିଲଭର କଲର୍ ଆଉ ଗୋଟେ ୱାଗନର ଅଛି, OD 02 L 1644। ଆଉ ଏଇଟା ଭାଇ ଆମର ଫାଷ୍ଟ ଓନର ଥିଲା?
ହଁ, 2017 ଲାଷ୍ଟର ଗାଡ଼ି, 69,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ 385 ଆସିବ।
ତିନି ଲକ୍ଷ ପଞ୍ଚାଅଶୀ।
ଆପଣ ଇଣ୍ଟେରିୟର ବି ମୁଁ ଭାଇଙ୍କୁ କହିବି ଇଣ୍ଟେରିୟର ବି ଦେଖେଇଦେବେ।
17ର।
ଇଣ୍ଟେରିୟର ସବୁ ଭଲ ଅଛି ଗାଡ଼ି।
ଗାଡ଼ି ଭାଇ, ଏଇ ଗାଡ଼ି ସେ ଗାଡ଼ି ତ ମାନେ ଇଏ ତ 1000 ସିସି, ସେ 1200। କିନ୍ତୁ ମାନେ ଆଉ ଡିଫରେନ୍ସ କ'ଣ ଆପଣ ଦେଖିଛନ୍ତି? ଗାଡ଼ିରେ?
ଡିଫରେନ୍ସ କିଛି ନାହିଁ, ଗାଡ଼ି ସବୁ ସେମ୍ ଅଛି ୱାଗନରର, କିଛି ଡିଫରେନ୍ସ ନାହିଁ।
ଆଉ ସେମ୍ ହାଇଟ୍ ହେବ, ତାମାନେ ନୁହେଁ ଯେ ଏଟା ନୂଆ ମଡ଼େଲ ଅଧିକ ହାଇଟ୍, ସେମିତି କିଛି ନାହିଁ। ଦୁଇଟା ସେମ୍ ରହିବ।
ହାଇଟ୍ ପାଖାପାଖି ସେମ୍। କିନ୍ତୁ ୱିଡ୍ଥ ଯଦି ଚଉଡ଼ା କହିବା କଥା କହିବେ, ସେଇଟା ଟିକେ ଚଉଡ଼ା ରହିବ।
ଟିକେ ଚଉଡ଼ା ସିଏ ରହିବ। ଆଉ ଆପଣଙ୍କର ପିକଅପ୍ରେ ଏ ଗାଡ଼ି ଟିକେ ମାନେ ନୂଆ ମଡ଼େଲରେ ଟିକେ ପିକଅପ୍ ରହିବ, ଯେହେତୁ ଏଟା 1200 ସିସି, ଏଟା 1000 ସିସି ଗାଡ଼ି।
ଏଇଟା ରେଟ୍ କେତେ ଅଛି ଭାଇ, 17 ୱାଗନର?
385।
3 ଲକ୍ଷ 85। ଦେଖନ୍ତୁ, ଇଏ ତଥାପି କେତେ ଭାଇ, 2-4 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ ନା? କେତେ?
ଏଟା 5 ବର୍ଷ ପାଇଁ ହେବ, 2-4 ବର୍ଷ କାହିଁକି ହେବ?
5 ବର୍ଷ ହେଇଯିବ।
17-18 ଗାଡ଼ି 5 ବର୍ଷ ହେବନି?
ଏଠି ତା ପାଖରେ ଅଲ୍ଟୋ K10 ଅଛି। ଫାଷ୍ଟରୁ ଆମେ ଦେଖିବାକୁ ପାଇଲେ ସବୁ ମାରୁତି ସୁଜୁକିର ଗାଡ଼ି ଏପର୍ଯ୍ୟନ୍ତ ବି ଚାଲିଛି। ଏଇଠି ଆମର K10 ଆଉ ଗୋଟେ ଅଛି ସିଲଭର କଲରରେ। କେବେକାର ଥିଲା ଭାଇ?
ଏଟା ଆପଣଙ୍କର 2012 ଲାଷ୍ଟର ଗାଡ଼ି ଅଛି, 72,000 ଚାଲିଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ 165 ଆସିବ। ମୁଁ ଜାଣୁଛି ଏ ପ୍ରାଇସ୍ଟା ଟିକେ ଅଧିକ ରହିବ, କିନ୍ତୁ ଗାଡ଼ିର କଣ୍ଡିସନ୍ ଆଜ୍ଞା ଭଲ ରହିଛି।
12ର VXI।
VX। ଏଇ ଗାଡ଼ି କି ମୁଁ ମାନୁଛି ଆପଣଙ୍କ ଭିଡ଼ିଓରେ ପଡ଼ିଛି ଲକ୍ଷେ 55, ଲକ୍ଷେ 50ରେ ପଡ଼ିଛି। ମୁଁ ସେ ଗାଡ଼ିର କଣ୍ଡିସନ୍ କଥା କହିପାରିବିନି, କିନ୍ତୁ ଏଇ ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଯିଏ ନେବେ କିଛି ବି କାମ ନାହିଁ।
ଲକ୍ଷେ 85 ନା କେତେ?
ନାଇଁ, ଲକ୍ଷେ 65ରେ।
ଲକ୍ଷେ
ଲକ୍ଷେ 65ରେ ownership, machine polish, engine oil change, insurance ସବୁ କରିକି ଦେବି।
ଏଇଟା ଭାଇ ଫାଇନାନ୍ସ ହେଇପାରିବ କ'ଣ?
ନାଇଁ।
ହେଇପାରିବ।
କିନ୍ତୁ ଚୋଲା କରୁଛି ବୋଲିକି ମୁଁ ଶୁଣା ପାଇଛି, ମୁଁ କନଫର୍ମ ନୁହେଁ। ଆମର ଚୋଲା ସହିତ ଆମେ ଟାଇଅପ୍ ରହୁଛୁ, ଏବେ ହବାର ଅଛି, ହେଲା ପରେ ମୁଁ ଆପଣଙ୍କୁ ଜଣାଇଦେବି।
ଗାଡ଼ି ଆପଣ ଦେଖନ୍ତୁ, ଆପଣଙ୍କର ଯଦି କହିବା ସବୁ ଜିନିଷ ପଚାରି ଦିଅନ୍ତୁ। ଯଦି ବି ମନରେ ଡାଉଟ୍ ଆସୁଛି ଭାଇ, ବଜେଟ୍ 2 ଲକ୍ଷ 3 ଲକ୍ଷ ଭିତରେ କନଫ୍ୟୁଜ୍ ହେଇଯାଉଛନ୍ତି କେଉଁ ଗାଡ଼ି ନେବେ, ତାଙ୍କୁ ପଚାରିଲେ ଆପଣଙ୍କ ୟୁସେଜ୍ ହିସାବରେ ସେ ରେକମେଣ୍ଡ କରିଦେବେ କେଉଁ ଗାଡ଼ି ଆପଣଙ୍କ ପାଇଁ ଭଲ ସୁଇଟେବୁଲ୍ ହେବ।
ମୁଁ କରେ ବି ସବୁବେଳେ, ଯେତେବେଳେ ବି କଷ୍ଟମର ମୋତେ ପଚାରନ୍ତି, ଆସନ୍ତି, ଜାଣିପାରନ୍ତିନି, କନଫ୍ୟୁଜ୍ ହେଇଯାନ୍ତି କେଉଁ ଗାଡ଼ି ନେବା ପାଇଁ କି, ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ସେଥିରେ କଷ୍ଟମରକୁ କୁହେ ଏଇ ଗାଡ଼ିଟା ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରୁହେ।
ସୁଜିତାଙ୍କ ଏକ୍ସପିରିଏନ୍ସର ଲାଭ ବି ଉଠା।
କଷ୍ଟମର ବି ଖୁସିରେ ବି ନିଅନ୍ତି। ଆଉ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ, ଜଗନ୍ନାଥ ମନ୍ଦିର ଅଛି, ମିଛ କହିବିନି, କୌଣସି କଷ୍ଟମରଙ୍କ କମ୍ପ୍ଲେନ୍ ନାହିଁ, କିଛି ବି କମ୍ପ୍ଲେନ୍ ନାହିଁ। ଆଜି ମୋ କ୍ୟାରିୟର ଭିତରେ ମୁଁ ଆଦିତ୍ୟ ହୁଣ୍ଡାଇରେ ଥିଲି, ସ୍କାଏ ମୋଟର୍ସରେ ଥିଲି, ଯେତିକି ମୋର ଏକ୍ସପିରିଏନ୍ସ ସେଠୁ ମୁଁ ପାଇଛି, ମୋ କ୍ୟାରିୟରରେ ଯେତେ ଗାଡ଼ି ବିକିଛି, ଆଜି ପର୍ଯ୍ୟନ୍ତ କେଉଁ ଗାଡ଼ିରେ ପ୍ରୋବ୍ଲେମ୍ ନାହିଁ।
ଏଠି ସିଲଭର କଲର ହୋଣ୍ଡା ସିଟି ବି ଭାଇ ଗୋଟେ ରଖିଛନ୍ତି। ଏଇଟା କ'ଣ ଅଛି, VX ନା କ'ଣ ଅଛି?
ହଁ, ଏଟା ଭି ମଡେଲଟା ଆସିବ। 2013ର ଅଛି, 91,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ସିନିୟର ସିଟିଜେନଙ୍କର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ଭଲ ଥିଲା। ଛୋଟ ମୋଟ କାମ ଟିକେ ଥିଲା, ମୁଁ ଦେଇଦେଇଥିଲି ଗ୍ୟାରେଜକୁ, ଆଉ ଗ୍ୟାରେଜରୁ କାମ ବି ହେଇକି ପଳେଇ ଆସିଛି ଗାଡ଼ି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 95। ଗାଡ଼ିରେ ଆସେସରିଜ୍ ବି ଲାଗିଛି, ଗାଡ଼ିରେ ଗୋଟେ ବଡ଼ ଡିସପ୍ଲେ ବି ଲାଗିଛି, ଠିକ୍ ଅଛି।
13 ଗାଡ଼ିରେ?
ହଁ, 13, ହଁ, 13ର ଗାଡ଼ିରେ।
13 ଗାଡ଼ି ଅଛି। ଆଉ ଇଏ
ଇଣ୍ଟେରିୟର, ମାଇଲେଜ୍ ଆପଣଙ୍କର ଜାଣିଥିବେ, ହୋଣ୍ଡା ସିଟି 15-16 ଆସିବ ମାଇଲେଜ୍ ପେଟ୍ରୋଲରେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍।
ଆରେ ଭାଇ, ଟିକେ ଆମର ବ୍ରିଫ୍ ଦେଇ ଦିଅନ୍ତୁ ଯେ ଗାଡ଼ିରେ ଭାଇ ଯଦି ମାନେ ଯଦି ଖର୍ଚ୍ଚ ହେଲା, ପାର୍ଟସ୍ ରେଟ୍ କଥା କହିବେ, ଅଲଗା କମ୍ପାନୀ କେତେ?
ଟିକେ ଟିକେ ଅଧିକ ଆସିବ, ମାରୁତି ହୁଣ୍ଡାଇଠୁ ଟିକେ ଅଧିକ ଆସିବ।
କିନ୍ତୁ ପୋଲୋଠୁ କମ୍ ଆସିବ।
ପୋଲୋଠୁ ତ ନିହାତି କମ୍ ଆସିବ।
ପୋଲୋଠୁ କମ୍ ଆସିବ।
ଆଉ ଏ ଗାଡ଼ି ଏତେ ଜଲ୍ଦି ଖରାପ ହୁଏନି।
ଆଉ ଯୋଉ ବହୁତ ଜିନିଷ ପାର୍ଟସ୍ ଗୁଡ଼ା ବି ରିଲାଏବଲ୍, ବହୁତ ଲଙ୍ଗ ଲାଷ୍ଟିଂ। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ୟୁଜ୍ କରୁଛନ୍ତି।
ଶୁଣନ୍ତୁ, ପୋଲୋ ଗାଡ଼ି ଆପଣ ମୋତେ କୁହନ୍ତୁ, ମାରୁତିର ଯୋଉ ପାର୍ଟସଟା ବର୍ଷକୁ 2 ଥର ଖରାପ ହବ, ସେଇ ପାର୍ଟସଟା ପୋଲୋ ୟା ଫିର୍ ଆପଣଙ୍କର ଫକ୍ସ ୱାଗନ୍ ଆଉ ଆପଣଙ୍କର ହୋଣ୍ଡା ସିଟିରେ ସେଇ ପାର୍ଟସଟା ଆପଣଙ୍କର 2 ବର୍ଷ ଯିବ।
ତ ମାନେ କଷ୍ଟ ପାଖାପାଖି ସେମ୍ ହେଇଯିବ।
Price କଷ୍ଟ ସେମ୍ ହେଇଯିବନି କି, ସେ 2 ବର୍ଷ ଯିବ ସେଇ ଜିନିଷଟା।
ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା 395 ଆସିବ।
3,95,000। ଫାଇନାନ୍ସ ଆଉ 13 ଅଛି?
ହଁ, ଫାଇନାନ୍ସ କରିଦେବା।
ହେଇଯିବ? କେତେ ଡିପି ଲାଗିବ?
ଆପଣଙ୍କର ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି, ନଥିଲେ ମୁଁ କରିକି ଦେଇଦେବି ଇନ୍ସୁରାନ୍ସ।
ଆଉ ଥାର୍ଡ ପାର୍ଟି ମିଳିବ, କିନ୍ତୁ ଆପଣ ଆଉ କିଛିଟା ପଇସା ଦେଲେ ଫାର୍ଷ୍ଟ ପାର୍ଟି ହେଇଯିବ।
ଆଜ୍ଞା।
ଫାର୍ଷ୍ଟ ପାର୍ଟି କରେଇ ନେଉଛନ୍ତି ନା ଭାଇ ଥାର୍ଡ ପାର୍ଟି କରିକି ନେଉଛନ୍ତି?
ନାଇଁ, ସବୁ ଫାର୍ଷ୍ଟ ପାର୍ଟି କରୁଛନ୍ତି ନା।
ଫାର୍ଷ୍ଟ ପାର୍ଟି କରିକି ଆଉ ଫାଇନାନ୍ସ
ମୁଁ ଥାର୍ଡ ପାର୍ଟି ବି କରେଇକି ଦେବିନି, ମୁଁ ତାଙ୍କୁ ବୁଝେଇବି କି କାହିଁକି ଥାର୍ଡ ପାର୍ଟି କରୁଛନ୍ତି, ଫାର୍ଷ୍ଟ ପାର୍ଟି ନିଅନ୍ତୁ, ଏତେ ଟଙ୍କାର ଗାଡ଼ିଟା ନେଉଛନ୍ତି, ଥାର୍ଡ ପାର୍ଟି କଲେ କ'ଣ ଫ୍ୟାସିଲିଟି ପାଇବେ, ଯଦି ଆଜି ଗାଡ଼ି ଭଲ ମନ୍ଦ କିଛି ହେଲା, ଫାର୍ଷ୍ଟ ପାର୍ଟି କଲେ କିଛି ପାଇବେ ଆପଣ। ଏଟା ବୁଝିବା ପାଇଁ ତ ଆମେ ଅଛୁ ନା, ତାଙ୍କୁ ଆମେ ବୁଝେଇବୁ। ଗାଡ଼ିଟାକୁ ବିକିବୁ ଯେତେବେଳେ, ତାମାନେ ନୁହେଁ ଯେ ଖାଲି ବିକିଦେବୁ, ତାଙ୍କୁ ଆମେ ତ ବୁଝେଇକି ଦେବୁ ନା ଗାଡ଼ିଟା। ତ ସେଥିପାଇଁ କି କଷ୍ଟମରକୁ ବୁଝେଇକି ଆମେ ଫାର୍ଷ୍ଟ ପାର୍ଟି କରିକି ଦେବୁ।
ଆଉ ଯେଉଁ ଜିନିଷଟା ବି କୁହାହେଉଛି ଆପଣଙ୍କୁ, ସେଇଟା ବି ଟିକେ ରିସର୍ଚ୍ଚ କରନ୍ତୁ କ'ଣ ପାଇଁ କୁହାଯାଉଛି, କେଉଁଟା ଲାଭଦାୟକ ରହିବ ଆପଣଙ୍କ ନିଜ ପାଇଁ। ଏଠି ହୁଣ୍ଡାଇ ଏକ୍ସେଣ୍ଟ ହ୍ୱାଇଟ୍ କଲର୍ରେ ଅଛି। ଆଉ ଆପଣଙ୍କର ଏଇଟା ଭାଇ କ'ଣ ଥିଲା, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଥିଲା, ଏସ୍ ଭ୍ୟାରିଏଣ୍ଟଟା ଥିଲା, 2018-19ର ଗାଡ଼ି। ଆଉ ଗାଡ଼ି 49,000 ଚାଲିଛି। ଆପଣ ତ ଏତେ ଭିଡ଼ିଓ କରୁଛନ୍ତି, ମୋତେ ଲାଗୁଛି ଆଗକୁ ଆପଣ ବି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରି ବସିବେ।
ନା,
ଆପଣ କଲା ମାନେ ଆମ ଚାବି ପଡ଼ିଯିବ, ମନେ ରଖିଥାନ୍ତୁ।
ନା, ଆମ କାମ ହେଉଛି ଲୋକଙ୍କ ପାଖରେ ନେଇ ପହଞ୍ଚେଇବା ସୋରୁମ୍ରେ, କେଉଁ ସୋରୁମ୍ରେ କେମିତିଆ ଗାଡ଼ି କଣ୍ଡିସନ୍ ଅଛି, ଆଉ ଆପଣ କେଉଁଠୁ ଚୁଜ୍ କରିବାରେ ଆପଣଙ୍କୁ ଯେମିତି ସହଜ ହେବ।
ଅଲରେଡ଼ି ଗାଡ଼ି ଜଣେ ମୋର ସେ ଭାଇ ହେବେ ଆମ ମାନେ ଘର ପାଖରୁ, ସେ ଆସି ବୁକ୍ କରିଛନ୍ତି। ଯଦି ସେ ନ ନେଲେ ମୁଁ ଆପଣ ଦେଖିପାରିବେ, ଗାଡ଼ି 5 ଲକ୍ଷ 20ରେ ବୁକ୍ କରିଛନ୍ତି।
5 ଲକ୍ଷ 20, 18ର ଏକ୍ସେଣ୍ଟ ଏସ୍ ମଡେଲ।
ହଁ, ଏସ୍ ମାନେ 18 ଲାଷ୍ଟର।
18 ଲାଷ୍ଟ। ଇଏ ଏକ୍ସେଣ୍ଟ କେତେ ମାଇଲେଜ ଆସୁଛି?
ଆପଣଙ୍କୁ 18 ପାଖାପାଖି ଆସିଯିବ।
18 ମାଇଲେଜ ଆସୁଛି।
ଆଉ ଏକ୍ସେଣ୍ଟ ଗାଡ଼ି ଇଏ ମାନେ ଆମର କହିବା ଇଏ ଗୋଟେ ପେଟ୍ରୋଲ ଗାଡ଼ି, ଏମିତି ଆକୁ କମର୍ସିଆଲ ବି ୟୁଜ୍ କରୁଛନ୍ତି।
ଆର ଏକ୍ସେଣ୍ଟ ମନେ ରଖିଥାନ୍ତୁ, ଡିଜେଲ କେବେ ନେବେନି। ଏଇଟା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ମୋତେ ଟିକେ ଭାଇ ବୋଲି ଭାବୁଛନ୍ତି, ଆପଣ ମନେ ରଖିଥାନ୍ତୁ, ଏକ୍ସେଣ୍ଟ ଡିଜେଲ କେବେ ବି
ଯୋଉଟା 1100 ସିସି ବାଲା। ଆଉ ଏଇଟା ଭାଇ ତାଙ୍କର ଫାଇନାନ୍ସରେ ପଡ଼ିଛି ନା ପୁରା ବୁକିଂ ହେଇଯାଇଛି?
ଫାଇନାନ୍ସ।
ଫାଇନାନ୍ସ।
ରେଟ୍ ଠିକ୍ ଅଛି ତ?
ରେଟ୍ ବଢ଼ିଆ ଅଛି। ଲୋକମାନେ ଦୟାକରି ଶୋଧନ୍ତୁନି, ବୁକିଂ ହେଇଯାଇଛି। ଦେଖନ୍ତୁ, ଯଦି ଗାଡ଼ି ଯାଇନଥିବ, ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି ଅଲରେଡ଼ି, ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ ଥାଏ। ସିଲଭର କଲର୍ ଆଉ ଗୋଟେ ଏକ୍ସେଣ୍ଟ ଅଛି, ଏଇଟା ଅଛି ନା ନାଇଁ ଭାଇ?
ହୁଁ, ଏଇଟା ଅଛି, ଏଇଟା କାଲି ଆସିଛି।
ନହେଲେ ଲୋକ
2015-16ର ଗାଡ଼ି, 15-16ର ଗାଡ଼ି, 16 ଫାଷ୍ଟର ଆପଣଙ୍କର ଏସ୍ ଭ୍ୟାରିଏଣ୍ଟ ଅଛି, 40,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। ଆର ଷ୍ଟେପିନଟା ଗୋଟେ ଖରାପ ଅଛି, ଷ୍ଟେପିନଟା ମୁଁ ପକେଇକି ଦେବି ଆପଣଙ୍କୁ। ଗାଡ଼ିର ପ୍ରାଇସ୍ ଆସିବ 4 ଲାକ୍ସ।
4 ଲକ୍ଷ ଟଙ୍କାରେ ସିଲଭର କଲର୍ ଅଛି। ଆଉ ଏଇଟା ବି ଆଉ ଟିକେ ଭଲ ଦେଖାଯାଉଛି, ଏତେ କହିବା ବଡ଼ ସ୍କ୍ରାଚ୍ ନାହିଁ। କିନ୍ତୁ ଆପଣଙ୍କର ଭାଇ ରନିଂ କେତେ ହେଇଥିଲା?
40,000।
15ର ଗାଡ଼ି?
15 ଲାଷ୍ଟର, 16।
ଜେନୁଇନ୍ ଚାଲିଛି ଭାଇ?
ଜେନୁଇନ୍ ଚାଲିଛି, ଆପଣ ଚେକ୍ କରିପାରିବେ।
ଏଇଟା ରାଉରକେଲା ଗାଡ଼ି ଅଛି?
ହୁଣ୍ଡାଇ ଗାଡ଼ି ଆଜ୍ଞା ସବୁବେଳେ ଜେନୁଇନ୍ ଚାଲିବ, ମନେ ରଖିଥାନ୍ତୁ।
ରାଉରକେଲା ରେଜିଷ୍ଟ୍ରେସନ ଅଛି ଗାଡ଼ିଟା। ଆଉ ଆପଣଙ୍କ ରେଟ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ
ଆଉ ଏଇ ଯୋଉ ଗାଡ଼ିଟା ନେଉଛନ୍ତି, ସେ ଡିପି 50,000 ଟଙ୍କା ଦେବେ।
50,000?
ବେଶୀ ଦେଇପାରିବେନି, 50,000 ଟଙ୍କା ଦେବେ। ପକା ହେଇଛି, ଲଗିନ୍ ହେଇଛି, ହେଇଯାଇପାରେ ମେ ବି ଲାଗୁଛି।
ଆମେ ଦେଖିବା ଭିତରେ ପ୍ରାୟ ଗାଡ଼ି ଯଦି କହିବା, ଯେଉଁ ଟିକେ ପାଖାପାଖିର ଲୋକ ବେଶୀ ପସନ୍ଦ କରିକି ନେବାକୁ ପସନ୍ଦ କରନ୍ତି। ଆଉ ମାରୁତି ସୁଜୁକିର ପଛପଟେ ଦେଖିପାରୁଥିବେ, ଜେନ୍ ଏଷ୍ଟିଲୋ ଅଛି ଆପଣଙ୍କର, ହ୍ୱାଇଟ୍ ବ୍ଲାକ୍ରେ ଆପଣଙ୍କର ଯେମିତି ଅଛି। ଭାଇ, ଏଇଟା କେବେ 11 ଥିଲା ନା 10 ଥିଲା?
ଜେନ୍ ଏଷ୍ଟିଲୋଟା ଆପଣଙ୍କର 10ର ଅଛି। ଆଉ ମୋ ଭାଇଙ୍କି କହିଦେବି, ସେଠି ଆପଣଙ୍କର କିଲୋମିଟର ବି ଲେଖା ହେଇଛି, ଭାଇ ଦେଖେଇଦେବେ। ଆଉ ଗାଡ଼ି ହେଉଛି ସେକେଣ୍ଡ ଓନର ଗାଡ଼ି ଅଛି। ସେକେଣ୍ଡ ଓନର କି ଫାଷ୍ଟ ଓନର ମୋ ମନ ନାହିଁ, ସେଠି ଲେଖା ହେଇଥିବ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ଜେନ୍ ଏଷ୍ଟିଲୋ 135।
1,35,000 ଟଙ୍କା।
1,35,000।
ଆଉ ଆପଣଙ୍କର ଇନ୍ସୁରାନ୍ସ ତା ଦେହରେ ମିଳିବ, ଆରସିଟା ଇନକ୍ଲୁଡେଡ଼ ଅଛି ପ୍ରାଇସିଂ ଭିତରେ।
ଆଜ୍ଞା।
କାମ କିଛି ଅଛି ଗାଡ଼ିରେ?
ନାଇଁ, କାମ ଯାହା ଥିଲା ମୁଁ କରିଦେଇଛି, ଖାଲି ତାର ଗିୟର ଟିକେ ସିଫ୍ଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ସେଟା ମୁଁ କରିକି ଦେବି।
ଜେନ୍ ଏଷ୍ଟିଲୋ କେତେ ଆସୁଛି ମାଇଲେଜ?
20 ପ୍ଲସ୍ ଅଛି।
20 ପ୍ଲସ୍ ଅଛି। ମାରୁତି ମାଇଲେଜ ତାର ସବୁବେଳେ ଠିକ୍ ଚିହ୍ନ ଅଛି ବକ୍ସରେ। ଏଠି ରିଟ୍ଜ ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ରିଟ୍ଜଟା ପେଟ୍ରୋଲ ଅଛି। ପେଟ୍ରୋଲ ରିଟ୍ଜ, ମୁଁ ଡିଜେଲ ଗୋଟିଏ ଅଛି ମୋ ପାଖରେ, ପେଟ୍ରୋଲ ଅଛି ରିଟ୍ଜ। ଆଉ ରିଟ୍ଜଟା ଅଛି ଆପଣଙ୍କର 2010ର, ହେଲା କି, ପ୍ରାଇସ୍ ଅଛି 175।
1,75,000। Owner?
Second owner.
Second owner ଅଛି। ଆଉ ସେ ଭାଇ, ଗାଡ଼ିରେ କିଛି ଅଛି କାମ ଆଉ?
ନାଇଁ, ଗାଡ଼ିରେ କିଛି କାମ ନାହିଁ।
କିଛି କାମ
ଯାହା ଛୋଟ ମୋଟ କାମ ଅଛି କରିକି ଦେଇଦେବା, ପଲିସ ଫଲିସ କରି କରିକି
ଇଏ ପେଟ୍ରୋଲ 17-18 ଆସିବ ବୋଧେ ମାଇଲେଜ?
ହଁ।
ଏଟା ଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ପେପର ସବୁ ଇନକ୍ଲୁଡ଼ିଂ ପ୍ରାଇସିଂରେ ମିଳିଯିବ। ଆଜି ଆମ ସାଙ୍ଗେ ଥିଲେ ସୁଜିତ ଭାଇ, ଆମେ ଥିଲୁ ସାଇନା ମୋଟର୍ସରେ। ଆଉ ଭାଇଙ୍କର ଯେମିତି କହିଥିଲେ, ଯେଉଁ ବି ଗାଡ଼ି ବର୍ତ୍ତମାନ ଆପଣ ଦେଖୁଛନ୍ତି ନେବେ ବି, ଆପଣଙ୍କୁ ତା ଦେହରେ ଫାଷ୍ଟ ସର୍ଭିସିଂଟା ହେଇକି ଦିଆହେବ ଗାଡ଼ି ଡେଲିଭରି ଟାଇମ୍ରେ। ଭାଇ, ଜାଗାଟା କୋଉଠି?
ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରାହେଇକି, ସର୍ଭିସିଂ ମାନେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେବ।
ସର୍ଭିସିଂ ମାନେ ଆମେ ସେଇଟା ହିଁ ଭାବୁ, ଇଞ୍ଜିନ୍ ଅଏଲଟା।
ନା, ଆପଣ ବି ସେମିତି ଭାବନ୍ତି ଖାଲି ଧୁଆ ହେଇକି ଦିଆହବ, ହେଲା କି? ଆପଣଙ୍କ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆଯିବ। ଜାଗା ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ DCB bank, near Indian Oil petrol pump.
ପାଖରେ ହିଁ ଅଛି। ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ, ନହେଲେ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ସକାଳ 10ଟାରୁ ରାତି 7ଟା ଯାଇ ଖୋଲା ରହୁଛି।
ହଁ, 9:30ରୁ ଆପଣଙ୍କର 8ଟା ଯାଏ।
ରବିବାର ବି ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି। ଆମ ଏମ୍ପ୍ଲୟି ମାନେ ବହୁତ ଭଲ, ସେଥିପାଇଁ ସଣ୍ଡେରେ ବି ଡ୍ୟୁଟି କରୁଛନ୍ତି।
ସଣ୍ଡେ ଡ୍ୟୁଟି କରୁଛନ୍ତି, କିନ୍ତୁ ଆପଣ ଆସିବେ ଯଦି ଲୋକ ଅଧିକ ଥିବେ, ଟିକେ ଟାଇମ୍ ଦିଅନ୍ତୁ, ଗାଡ଼ି ବି ଆପଣଙ୍କ ପାଇଁ ରେଡ଼ି ହେଇଯିବ ଟେଷ୍ଟ ଡ୍ରାଇଭ୍ ପାଇଁ, କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରନ୍ତୁ। ସାଇନା ମୋଟର୍ସ ଆଗକୁ କେଉଁ କେଉଁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରନ୍ତୁ। ଭାଇ, ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଗାଡ଼ି ଅବିକା ଆସିବ ଆପଣଙ୍କର କ୍ରେଟା ଆସିଯିବ, ଆପଣଙ୍କର ପୋଲୋ ଆସିଯିବ, XUV 500 ଆସିବ, ବହୁତ ବହୁତ କିଛି ଗାଡ଼ି।
ବୋଲେରୋ?
ବୋଲେରୋ ତ ଅଛି ଗୋଟେ, ପୁଣି ଆଉ ଗୋଟେ ଆସିବ, ଦେଖିବା ଏଇଟା ଗଲା ପରେ ଆଉ ଗୋଟେ ଆଣିବା ଆଉ।
ଆଉ ଆମର କହିବା ଯଦି ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ନୂଆ ବର୍ଷରେ ଆମେ ବି ପ୍ରୟାସ କରୁଛୁ ଯେ ନୂଆ ନୂଆ କଣ୍ଟେଣ୍ଟ ସବୁ ଆଣିବା ପାଇଁକା। ଆଉ ଆମର ଯଦି କହିବା ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗରେ ବି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ। ଆଉ ଥରେ ଆପଣଙ୍କୁ ବହୁତ ବହୁତ ନବବର୍ଷର ଶୁଭେଚ୍ଛା। ନମସ୍କାର।
ନମସ୍କାର।